ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ନଭେମ୍ବର ମାସର ଫାର୍ଷ୍ଟ ୱିକ୍ର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଟିକେ ଲେଟ୍ ହେଇଗଲା ଅଦ୍ବିକା ବୈଠକ ଆଣିବା ପାଇଁ, ବିବରଣୀଟା ଆଣିବା ପାଇଁ, କାହିଁକିନା ଟିକେ ମୁଁ ବି ଟିକେ ଦିୱାଲିରେ ଟିକେ ବ୍ୟସ୍ତରେ ଥିଲି। ତ ଏଇଟା ଦେଖନ୍ତୁ, ମୁଁ ପଢ଼ି ଶୁଣେଇ ଦେଉଛି ଆପଣଙ୍କୁ। ଅଦ୍ୟତା 2/11/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଜିକେଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ରଶ୍ମିତା ସୋରେନ ସଖୀ ଓ ସହେଲି ଦେଉଲା ମାଟି ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ: ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ: ସାଥୀ ସମ୍ପର୍କ ଏବଂ ସାଥୀ ଚାପକୁ ବୁଝିବା। ସାଥୀ ସମ୍ପର୍କ କାହିଁକି ଜରୁରୀ? ଜଣେ ବ୍ୟକ୍ତିଙ୍କ ସହ ହୋଇଥିବା ଗଭୀର ସମ୍ପର୍କ, ଯେଉଁଠାରେ ସେମାନଙ୍କ ମଧ୍ୟରେ ନିଜର ଭାବନା ଏବଂ ଆତ୍ମୀୟତା ଆଦିରେ ଏକ ଭଲ ସମ୍ପର୍କ ହୁଏ। ଆମୋଦ ପ୍ରମୋଦ ନିମନ୍ତେ ସମାନ ଚିନ୍ତାଧାରା ଓ ମାନସିକତା ଥାଏ। ଅଭିବୃଦ୍ଧି ସମ୍ବନ୍ଧୀୟ ଚର୍ଚ୍ଚା କରିପାରିବା, ଯାହା ପରିବାରରେ କେହି କରିପାରନ୍ତି ନାହିଁ। ଶାସନ କରିବା, ଆୟତ୍ତ କରିବା, ଦଣ୍ଡ ଦେବା ଆଦିର କୌଣସି ଅଙ୍କୁଶ ନଥାଏ। ତେଣୁ ଅଧିକ ମୁକ୍ତ ସହଜ ଭାବରେ ରହେ। ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ସମ୍ବନ୍ଧୀୟ ସ୍ୱାଧୀନତା, ଯାହା ପରିବାରଠାରୁ ପ୍ରାୟ ମିଳେ ନାହିଁ ଏବଂ ସାଥୀମାନେ ଅଧିକ ସହଜରେ ଗ୍ରହଣ କରନ୍ତି। ସମବୟସ୍କ ସାଥୀଙ୍କ ଚାପ ବୁଝିବା। ସାଥୀ ଚାପ ହେଉଛି କାହାରି ଦ୍ୱାରା କୌଣସି କାମ କରିବା ପାଇଁ ଚାପ ଦେବା। ଏହାଦ୍ୱାରା କୌଣସି ଖରାପ କାମ କରିବାକୁ ବାଧ୍ୟ କରାଯାଏ। ଏହାଦ୍ୱାରା ଶିକ୍ଷା ପ୍ରତି ବିତୃଷ୍ଣୁହତା ଓ ବିଦ୍ୟାଳୟରେ ଅନୁପସ୍ଥିତି, ଅସମ୍ମାନଜନକ ଆଚରଣ, ମାଦକ ଦ୍ରବ୍ୟର ଅପବ୍ୟବହାର, ଅପ୍ରାପ୍ତ ବୟସରେ ଯୌନ ସମ୍ପର୍କ ସ୍ଥାପନ, ଇଣ୍ଟରନେଟ୍, ମୋବାଇଲ ଫୋନ୍ ଆଦିର ଅପବ୍ୟବହାର, ଅପରାଧ ପ୍ରବଣତା ଯେପରିକି ଚୋରି, ଜୁଆ, ଯୌନ ନିର୍ଯାତନା ଆଦି କାର୍ଯ୍ୟ କରିବାକୁ ଚାପ ପ୍ରୟୋଗ କରାଯାଏ। ଏହାଦ୍ୱାରା ପିଲାଟି ମନ୍ଦ କାର୍ଯ୍ୟରେ ଲିପ୍ତ ରୁହେ। ଖର୍ଚ୍ଚର ଆବଶ୍ୟକତା ମେଣ୍ଟାଇବା ସହଜ ହୁଏ ନାହିଁ। ବେଳେବେଳେ ପୂର୍ବ ଶତ୍ରୁତା ଯୋଗୁଁ ଅସୁବିଧାରେ ପକାଇବା ମନୋବୃତ୍ତି ଥାଏ। ମନ୍ଦ କାର୍ଯ୍ୟ କରିବାକୁ ସାହସ ମିଳେ। ଭଲ ପିଲାଙ୍କ ପ୍ରତି ଅସହିଷ୍ଣୁତା ଜାତ ହୁଏ। ସାଥୀ ସମ୍ପର୍କ ଏବଂ ସାଥୀ ଚାପର ସମ୍ପର୍କରେ ସଚେତନ ରହିବାରୁ ବ୍ୟକ୍ତି ନିଜର ମନୋବଳ ଶକ୍ତି ବଢ଼ାଇ ଏକ ସୁସ୍ଥ ଏବଂ ସୁନ୍ଦର ସମ୍ପର୍କ ଗଠନ କରିପାରନ୍ତି। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ମୁଁ ଏହି ସବଜେକ୍ଟକୁ ସବୁଠୁ ବେଶୀ ଭଲ ପାଏ ଆଉ ମୋତେ ଏହି ସବଜେକ୍ଟଟା ବହୁତ ଭଲ ଲାଗେ, କାହିଁକିନା ଆଜି ଯେଉଁ ଆମର ସମାଜରେ ଯେଉଁ ଶିଶୁମାନଙ୍କ ସହିତ ଯାହା ବେଶୀ ଘଟଣା ହେଉଛି, ଏହି ଘଟଣା ସବୁ ହେଉଛି। ତେଣୁକୁ ଏହି ସବଜେକ୍ଟକୁ ଆମେ ସବୁ ଶିଶୁମାନଙ୍କୁ ଭଲସେ ବୁଝେଇବା, ପିଲାମାନଙ୍କୁ ବୁଝେଇବା, ଯେପରିକି ସେମାନେ ଏଥିରୁ ମାନେ ଏହି ଖରାପ କାର୍ଯ୍ୟରୁ ନିବୃତ୍ତ ରହିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।